ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ welcome back କରୁଛି କେଟି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍କୁ। SA2 ପାଇଁ ଆଜି ଆମେ ଫିଜିକାଲ୍ ସାଇନ୍ସର ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟର କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଇଛି କ'ଣ? ନିମ୍ନୋକ୍ତ କେଉଁଟି ଏକ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ? ପିଲାମାନେ ଜାଣିଥିବ ବର୍ତ୍ତୁଳ ଦର୍ପଣ କ'ଣ। ତ ଦେଲା ଅପସନ୍ ଏ, ପି ଓ ଏଫ୍କୁ ଯୋଗ କରୁଥିବା ସରଳ ରେଖା, ଅର୍ଥାତ୍ ପୋଲ୍ ଆଉ ଫୋକସ୍ ବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଟି ଦର୍ପଣର ପ୍ରମୁଖ ଅକ୍ଷ। ତ ଏଇଟା ଠିକ୍ ଅଛି। ଅପସନ୍ ବିକୁ ଆସିବା। ସି ଓ ଏଫ୍କୁ ଯୋଗ କରୁଥିବା ସରଳ ରେଖା ମାନେ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ। ତାମାନେ ସେଣ୍ଟର ଆଉ ଫୋକସ୍ ବିନ୍ଦୁକୁ ଯୋଗ କରୁଥିବା ବର୍ତ୍ତୁଳ ଦର୍ପଣର ରେଖାଟି, ସରଳ ରେଖାଟି ଆମର ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ହେଇପାରିବ। ଆଉ ଅପସନ୍ ସି, ପି ଓ ସି, ଅର୍ଥାତ୍ ପୋଲ୍ ଆଉ ସେଣ୍ଟରକୁ ଯୋଗ କରୁଥିବା ସରଳ ରେଖାଟି ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ଅଟେ। ତ ଏଇଟା ବି ଠିକ୍ ଅଛି। ଅପସନ୍ ଡି ଦେଲା ଏ ସମସ୍ତ। ତ ଯେହେତୁ ଆମର option A, option B, option C vary କରୁଛି, ତ ଅପସନ୍ ଡି ଆମର ଆନ୍ସର୍ ଆସିବ ଯେ ସମସ୍ତ। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। କେଉଁଟି ଠିକ୍ ଉକ୍ତି ନୁହେଁ? ପିଲାମାନେ ଦେଖିଥିବ, ପରୀକ୍ଷାରେ ବେଳେବେଳେ ଦେଇଥିବ କେଉଁଟି ଠିକ୍ ଉକ୍ତି ନୁହେଁ, କିନ୍ତୁ କିଛି ପିଲାମାନେ କେଉଁଟି ଠିକ୍ ଉକ୍ତି ଭାବିକି ସେମାନେ ଭୁଲ କରିଦେଇକି ଆସନ୍ତି। ତ ଟିକେ ଧ୍ୟାନ ଦେବ। ଅପସନ୍ ଏ, ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ବିପରୀତ ପାର୍ଶ୍ୱରେ ଥାଏ। ଅପସନ୍ଟି ଠିକ୍ ଅଛି। ବହିରେ ବି ଗୋଟେ ଟେବୁଲ୍ ଦେଇଛି, ପିଲାମାନେ ତାକୁ ଦେଖିଦେବ ଟିକେ। ଅପସନ୍ ନମ୍ବର ବି, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ଗୋଟିଏ ପାର୍ଶ୍ୱରେ ଥାଏ। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଓ ଫୋକସ୍ ଗୋଟିଏ ପାର୍ଶ୍ୱରେ ଥାଏ, ଏଟା ମଧ୍ୟ ଅପସନ୍ଟି ଠିକ୍ ଅଛି। ଅପସନ୍ ନମ୍ବର ସି, ଉଭୟ ବର୍ତ୍ତୁଳ ଦର୍ପଣ ପାଇଁ ବକ୍ରତା ବ୍ୟାସାର୍ଦ୍ଧ ଆର୍ ହେଲେ ଓ ଫୋକସ୍ ଦୂରତା ଏଫ୍ ପାଇଁ R equal to 2F। ପିଲାମାନେ, ଏଟା ବହିରେ ମଧ୍ୟ ଅଛି ସୂତ୍ର। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ନିହାତି ଭାବରେ। ଆର୍ ଯଦି ବକ୍ରତା ବ୍ୟାସାର୍ଦ୍ଧ ବର୍ତ୍ତୁଳ ଦର୍ପଣ ପାଇଁ ଆର୍ ଓ ଫୋକସ୍ ଦୂରତା ଏଫ୍ ପାଇଁ R equal to 2F ନିଶ୍ଚିତ ଭାବରେ ହେବ। ଏ ଅପସନ୍ଟି ମଧ୍ୟ ଠିକ୍ ଅଛି। ତାପରେ ଅପସନ୍ ନମ୍ବର ଡିକୁ ଆସିବା। ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ବଡ଼ ହୁଏ। ଏଇ ଆନ୍ସର୍ଟି ଆମର ଭୁଲ ଅଛି। ତ ଅପସନ୍ ନମ୍ବର ଡିଟି ଭୁଲ। ତ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଆନ୍ସର୍ କ'ଣ ଆସିଲା? Option D. ଠିକ୍ ଅଛି ପିଲାମାନେ, ଏବେ 3 ନମ୍ବର କ୍ୱେଶ୍ଚନ୍କୁ ଯିବା। ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା କେଉଁଟି? ଅପସନ୍ ଏ, ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତା। ତ ଏଇ କ୍ୱେଶ୍ଚନ୍ଟା ଆମର ଠିକ୍ ଅଛି ଆନ୍ସର୍ଟା ଅପସନ୍ ନମ୍ବର ଏ, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା ହେଉଛି ପୋଲ୍ ଓ ଫୋକସ୍ ମଧ୍ୟରେ ଥିବା ଦୂରତା। ତାପରେ କ୍ୱେଶ୍ଚନ୍ ନମ୍ବର 4କୁ ଆସିବା। କେଉଁଟି ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ? ଅପସନ୍ ନମ୍ବର ଏ ଦେଲା ପି ଏଫ୍, ଅର୍ଥାତ୍ ପୋଲ୍ ଫୋକସ୍ ମଧ୍ୟରେ ଥିବା ଦୂରତା ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ଏ ଆନ୍ସର୍ଟି ଭୁଲ ଅଛି। ତାପରେ ଆସିବା ଅପସନ୍ ନମ୍ବର ବି, ପୋଲ୍ ଆଉ ସେଣ୍ଟର। ପୋଲ୍ ଆଉ ସେଣ୍ଟର ମଧ୍ୟରେ ଥିବା ବକ୍ରତା ବ୍ୟାସାର୍ଦ୍ଧ ହେଉଛି ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ଆନ୍ସର୍ଟି ଠିକ୍ ଅଛି। ପିଲାମାନେ, ସବୁବେଳେ ଯେଉଁ ଆନ୍ସର୍ଟା ଆମେ ପାଇଯିବା ତାପରେ ଆମେ ଏଇଟା ନୁହେଁ କି ତାପର ଆନ୍ସର୍ ଠିକ୍ ହେଇନଥିବ କି କ'ଣ, ତୁମେ ଟିକେ ଦେଖିଦେବ। 5 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ କେଉଁ ରଶ୍ମିର ଚିତ୍ରଟି ସଠିକ୍ ନୁହେଁ? ଦେଇଛି ପିଲାମାନେ ୟା ଭିତରୁ ଚାରିଟା ଚିତ୍ର, ତୁମେମାନେ ଚିତ୍ର କାଟିକି ଦେଖିବ ସବୁ ଚିତ୍ର ଅନୁସାରେ ହେଲା। ଆମେ ତାପରେ ଯିବା, 5 ନମ୍ବର କ୍ୱେଶ୍ଚନ୍ ସରିଲା, 6 ନମ୍ବର କ୍ୱେଶ୍ଚନ୍କୁ ଯିବା। ପିଲେ, 6 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି? ବକ୍ରତା ବ୍ୟାସାର୍ଦ୍ଧ ଆର୍ ଓ ଫୋକସ୍ ଦୂରତା ଏଫ୍ ହେଲେ ନିମ୍ନୋକ୍ତ କାହା ପାଇଁ ଏଫ୍ ଇକ୍ୱାଲ୍ ଟୁ 2F ହେବ? ତ ବକ୍ରତା ବ୍ୟାସାର୍ଦ୍ଧ ଦେଲା ଆର୍, ଫୋକସ୍ ଦୂରତା ଦେଲା ଏଫ୍, ତାହେଲେ କାହା ପାଇଁ ବଡ଼ ଏଫ୍ ଇକ୍ୱାଲ୍ ଟୁ 2 ଛୋଟ ଏଫ୍ ହେବ? ଠିକ୍ ଅଛି, ଚାରିଟା ଅପସନ୍। ଚାରିଟା ଅପସନ୍ରୁ ଆମେ ଅପସନ୍ ଏ ଦେଖିବା, ଅବତଳ ଦର୍ପଣ। ଅବତଳ ଦର୍ପଣରେ ଯଦି ଆମେ ଦେଖିବା ଏଫ୍ ଇକ୍ୱାଲ୍ ଟୁ 2F ହେଇପାରିବ। ଅପସନ୍ ବିରେ ଦେଖିଲେ ଉତ୍ତଳ ଲେନ୍ସ, ଲେନ୍ସରେ ବି ମଧ୍ୟ ସେମ୍ ସିଚୁଏସନ୍ ଆସିବ, ଫୋକସ୍ ଦୂରତା ଇକ୍ୱାଲ୍ ଟୁ 2F ହେଇପାରିବ।
ଅପସନ୍ ସି ଆସିଲା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ବି ସେମ୍ ଆନ୍ସର୍ ଭ୍ୟାରି କରିବ। ତାପରେ ଅପସନ୍ ଆସିଲା ଡି, ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ। ଠିକ୍ ଅଛି, ଆନ୍ସର୍ ଆସିବ କ'ଣ? ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନକୁ ଯିବା। ଅବତଳ ଦର୍ପଣର କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ପରିବର୍ଦ୍ଧିତ ମାନେ କ'ଣ? ବଡ଼, ମାନେ ବସ୍ତୁଟା ଯେତିକି ଥିବ ତାଠୁ ଅତ୍ୟଧିକ ପରିମାଣରେ ବଡ଼ ପ୍ରତିବିମ୍ବ ଆମେ ପାଇପାରିବା। ଠିକ୍ ଅଛି, ଅବତଳ ଦର୍ପଣର କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ଏଇଟା ମଧ୍ୟ ପିଲାମାନେ ଚିତ୍ର ତୁମେ କାଟିକି ଦେଖିଲେ ପୁରାପୁରି ଆନ୍ସର୍ଟା ତୁମେ କ୍ଲିଅର୍ ହେଇପାରିବ। ହେଲା, କାଟିକି ଦେଖିବ, ମୁଁ ବାସ୍ କହିଦେଉଛି। ଅପସନ୍ ଏ ଆସିଲା ସି ଓ ଏଫ୍ ମଧ୍ୟରେ। ସି ଓ ଏଫ୍ ମଧ୍ୟରେ ଅବତଳ ଦର୍ପଣରେ ପ୍ରତିବିମ୍ବଟା ସେତେ ପରିବର୍ଦ୍ଧିତ ଆସିବନି। ଠିକ୍ ଅଛି, ତାପରେ ଅପସନ୍ ବି ଆସିଲା ପୋଲ୍ ଓ ଫୋକସ୍ ମଧ୍ୟରେ। ପୋଲ୍ ଆଉ ଫୋକସ୍ ମଧ୍ୟରେ ଆସିଲେ ଯଦି ବସ୍ତୁଟାକୁ ରଖିବା, ତ ସେ ବସ୍ତୁରୁ ରଶ୍ମିଟା ବାହାରିକି ଗଲେ ତାର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ ଦର୍ପଣର ପଛପଟେ, ସେଟା ମଧ୍ୟ ପରିବର୍ଦ୍ଧିତ ହେବ ନାହିଁ। ସି ଠାରେ ହେଲେ ଯଦି, ସରି, ସି ଅପସନ୍ ଦେଲା କ'ଣ ନା ଏଫ୍ ଠାରେ ଯଦି ଆମେ ଫୋକସ୍ ଠାରେ ଗୋଟେ ରଖିଲେ ବସ୍ତୁ, ତ ତାର ରଶ୍ମିଟା, ଆଲୋକ ରଶ୍ମି ଦର୍ପଣର, ଅବତଳ ଦର୍ପଣର କେଉଁ ଆଡ଼କୁ କେନ୍ଦ୍ରିତ ହେବ? ତ ସେଟା ସେଣ୍ଟର ଆଡ଼କୁ କେନ୍ଦ୍ରିତ ହେବ। ସେଣ୍ଟର ଆଡ଼କୁ ହେଲେ ବସ୍ତୁ ତୁଳନାରେ ଛୋଟ ଆସିବ। ଠିକ୍ ଅଛି, ତାପରେ ଅପସନ୍ ଡି ଆସିଲା ପି ଓ ସି ମଧ୍ୟରେ। ପୋଲ୍ ଆଉ ସେଣ୍ଟର ମଧ୍ୟରେ ଯଦି ଆମେ ରଖିବା, ତାହେଲେ ସେଟା ଫୋକସ୍ ଦେଇକି ଯିବ, ତ ସେଠୁ ଆମେ ଗୋଟେ ବଡ଼ ପ୍ରତିବିମ୍ବ ପାଇପାରିବା। ଠିକ୍ ଅଛି, ମାନେ ପରିବର୍ଦ୍ଧିତ ପ୍ରତିବିମ୍ବ ପାଇପାରିବା। ତ ଆମର ଆନ୍ସର୍ କ'ଣ ଆସିଲା? ଅପସନ୍ ଡି, ପୋଲ୍ ଓ ସେଣ୍ଟର ମଧ୍ୟରେ। ଠିକ୍ ଅଛି ପିଲାମାନେ, ତାପରେ 8 ନମ୍ବର କ୍ୱେଶ୍ଚନକୁ ଆସିବା। ଅବତଳ ଦର୍ପଣର ବସ୍ତୁ ପି ଓ ଏଫ୍ ମଧ୍ୟରେ, ପୋଲ୍ ଆଉ ଫୋକସ୍ ମଧ୍ୟରେ ଥିଲେ ପ୍ରତିବିମ୍ବର ପରିବର୍ଦ୍ଧନ କେଉଁଟି ହେବ? ଆମକୁ ଚାରିଟା ଅପସନ୍ ଦେଇଛି। ଅବତଳ ଦର୍ପଣର ବସ୍ତୁ ପୋଲ୍ ଓ ଫୋକସ୍ ମଧ୍ୟରେ ଥିଲେ ପ୍ରତିବିମ୍ବର ପରିବର୍ଦ୍ଧନ କେଉଁଟି ହେବ? ଠିକ୍ ଅଛି, ଯଦି ଗୋଟେ ଅବତଳ ଦର୍ପଣରେ ଆମେ ଗୋଟେ ବସ୍ତୁକୁ ରଖିବା ପୋଲ୍ ଆଉ ଫୋକସ୍ ମଧ୍ୟରେ, ତାହେଲେ ସେ କ'ଣ ଦେଇଛି? ଏକ ଠାରୁ ବଡ଼ ହେବ, ମାନେ ବସ୍ତୁଠାରୁ ଅଧିକ ପରିବର୍ଦ୍ଧିତ ହେବ। ଅପସନ୍ ବି ଦେଇଛି ବସ୍ତୁ ସହିତ ସମାନ ହେବ। ଅପସନ୍ ସି ଦେଇଛି ବସ୍ତୁଠାରୁ କମ୍ ଆକାର ହେବ। ଅପସନ୍ ଡି ଦେଇଛି ବସ୍ତୁଠାରୁ ସାନ ବା ଛୋଟ ପ୍ରତିବିମ୍ବ ହେବ। ତ ଆମର ଆନ୍ସର୍ ଆସିବ ଅପସନ୍ ଏ। ଯଦି ଆମେ ଅବତଳ ଦର୍ପଣରେ ପୋଲ୍ ଆଉ ଫୋକସ୍ ମଧ୍ୟରେ ଗୋଟେ ବସ୍ତୁକୁ ଛିଡ଼ା କରାଇବା, ତ ତା'ର ଆଲୋକ କେନ୍ଦ୍ରିତ ହୋଇକି ବର୍ତ୍ତୁଳ ଦର୍ପଣ ଆଡ଼କୁ, ଅପସନ୍ ଏ ସହିତ ଭ୍ୟାରି କରିବ ଆମର କ'ଣ ନା ଏକ ଠାରୁ ବା ବସ୍ତୁଠାରୁ ଆମର ବଡ଼ ପ୍ରତିବିମ୍ବ ବା ପରିବର୍ଦ୍ଧିତ ହେବ। ଠିକ୍ ଅଛି, ଏବେ ଆମେ ଆସିବା 9 ନମ୍ବର କ୍ୱେଶ୍ଚନକୁ। ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ? ଦେଲା କ'ଣ? ଉତ୍ତଳ ଲେନ୍ସ ବସ୍ତୁକୁ କେଉଁଠାରେ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ? ଅପସନ୍ ଦେଇଛି ଏ, ଓ ଏବଂ ସି ୱାନ୍, ମାନେ ଆଲୋକ କେନ୍ଦ୍ର ଏବଂ ସେଣ୍ଟର ୱାନ୍ ମଧ୍ୟରେ ଯଦି ଆମେ ରଖିବା, କ'ଣ ଆସିବ? ବସ୍ତୁର ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ ନାହିଁ। ଠିକ୍ ଅଛି, ଅପସନ୍ ବି, ଓ ଏବଂ ଏଫ୍ ୱାନ୍ ବା ଫୋକସ୍ ୱାନ୍ ମଧ୍ୟରେ ଯଦି ଆମେ ରଖିଦେଉଛନ୍ତି ବସ୍ତୁଟାକୁ, ତ ଆମେ ନିଶ୍ଚିତ ଭାବରେ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବଟେ ପାଇପାରିବା। ତ ଅପସନ୍ ବି ଆମର ଠିକ୍ ଅଛି ଆନ୍ସର୍। 9 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା? Option B. ଠିକ୍ ଅଛି ପିଲାମାନେ, ଏବେ ଆସିବା 10 ନମ୍ବର, ଅସମ୍ପର୍କିତ ଯୋଡ଼ାକୁ ବାଛ। ପିଲାମାନେ, ଦେଇଛି କିଛି ଯୋଡ଼ା ଏଠି ଦେଇଛି ଆମର ଅପସନ୍ରେ, ତା ଭିତରୁ କେଉଁଟା ଅସମ୍ପର୍କିତ ବା ଯୋଡ଼ା ଦୁଇଟି ଠିକ୍ ନୁହେଁ, ଆମେ ସେଇଟାକୁ ବାଛିବା। ପ୍ରଥମେ ଦେଲା କ'ଣ ଅପସନ୍ ଏରେ? ପୋଲ୍ ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣରେ ପୋଲ୍, ତ ବର୍ତ୍ତୁଳ ଦର୍ପଣରେ ପୋଲ୍ ଥାଏ, ତ ସେଥିପାଇଁ ଏ ଯୋଡ଼ାଟି ଅସମ୍ପର୍କିତ ନୁହେଁ। ତ ଆମର ଆନ୍ସର୍ ଏଟା ହେବନି। ଅପସନ୍ ବି ଆସିଲା ଆଲୋକ କେନ୍ଦ୍ର ଲେନ୍ସ। ଲେନ୍ସରେ ସବୁବେଳେ ଆଲୋକ କେନ୍ଦ୍ର ନିଶ୍ଚିତ ଭାବରେ ଥାଏ। ଓ ଦେଇଥାଏ, ଆଲୋକ କେନ୍ଦ୍ରକୁ ନାମକରଣ କରାଯାଇଥାଏ। ତ ଏଟା ବି ସମ୍ପର୍କିତ, ଅସମ୍ପର୍କିତ ନୁହେଁ। ତ ଆମର ଆନ୍ସର୍ ବି ବି ହେବନି। ଅପସନ୍ ସିକୁ ଆସିବା, ଫୋକସ୍, ଲେନ୍ସ ଓ ବର୍ତ୍ତୁଳ ଦର୍ପଣ। ବର୍ତ୍ତୁଳ ଦର୍ପଣରେ ଆଉ ଲେନ୍ସ ଉଭୟରେ ଫୋକସ୍ ବିନ୍ଦୁ ଆମର ଥାଏ। ତ ଆନ୍ସର୍ ସି ବି ହେବନି ଆମର। ଅପସନ୍ ଡିକୁ ଆସିବା, ଉତ୍ତଳ ଲେନ୍ସର ଗୋଟିଏ ଫୋକସ୍ ଦୂରତା ଥାଏ। ଗୋଟେ ଲେନ୍ସର ସବୁବେଳେ ଦୁଇଟି ଫୋକସ୍ ଦୂରତା ଥାଏ। ତ ଦେଇଛି କ'ଣ? ଉତ୍ତଳ ଲେନ୍ସରେ ଗୋଟିଏ ଫୋକସ୍ ଦୂରତା। ଏଇଠି ଭୁଲ ହେଇଯାଉଛି, ମାନେ ଆମର ଏଇଠି ସମ୍ପର୍କିତ ଯୋଡ଼ା ଦୁଇଟି ଆମର ଅସମ୍ପର୍କିତ ହେଇଯାଉଛି। ତ ଆମର ଆନ୍ସର୍ କ'ଣ ଆସିଲା? ଉତ୍ତଳ ଲେନ୍ସ ଗୋଟିଏ ଫୋକସ୍। ଠିକ୍ ଅଛି। ତାପରେ ଆସିବା ଏବେ 11 ନମ୍ବର କ୍ୱେଶ୍ଚନକୁ ଆସିବା। ପୁଣି ଥରେ ଦେଲା ଅସମ୍ପର୍କିତ ଯୋଡ଼ାକୁ ବାଛ। ସମତଳ ଦର୍ପଣ, ଆଭାସୀ ପ୍ରତିବିମ୍ବ। ଅପସନ୍ ଏରେ ଦେଲା ସମତଳ ଦର୍ପଣ, ଆଭାସୀ ପ୍ରତିବିମ୍ବ। ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ଦର୍ପଣର। ନିଶ୍ଚିତ ଭାବରେ ଆମର ଅପସନ୍ ଏଟା ଅସମ୍ପର୍କିତ ନୁହେଁ। ଅପସନ୍ ବିକୁ ଆସିବା, ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ଏଇଟା ପିଲାମାନେ ଭୁଲ ଦେଇଛି, ଅସମ୍ପର୍କିତ ଯୋଡ଼ା। ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ କେବେ ବି ସୃଷ୍ଟି ହୁଏ ନାହିଁ। ଠିକ୍ ଅଛି ପିଲାମାନେ, ତ ଆମର ଆନ୍ସର୍ କ'ଣ ଆସିଲା? ଅପସନ୍ ବି, ଉତ୍ତଳ ଦର୍ପଣ ବାସ୍ତବ ପ୍ରତିବିମ୍ବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 12। ଦେଇଛି ଅସମ୍ପର୍କିତ ଯୋଡ଼ାକୁ ବାଛ। ତ ଅପସନ୍ ଏ ଦେଲା ଅବତଳ ଦର୍ପଣ, ଅଭିସାରୀ ଦର୍ପଣ। ଠିକ୍ ଅଛି। ଅବତଳ ଦର୍ପଣରେ ଆଲୋକ କେନ୍ଦ୍ର ଅଭିସାର ହୋଇଯାଏ, ମାନେ ଦୂରେଇ ଯାଏ। ଠିକ୍ ଅଛି। ଯଦି ଆମେ ବସ୍ତୁକୁ କୌଣସି ସ୍ଥାନରେ ବି ରଖିବା, ଯଦି ଆମେ ଧରିନିଆ ଯେଉଁ ଫୋକସ୍ରେ ରଖିବା, ତ ସେଇଟା ଯଦି ଅବତଳ ଦର୍ପଣରେ ପଡ଼ିବ, ତ ସେଇଟା ଆମର ଯେଉଁ ରହିଲା କ'ଣ ମେନ୍ ଏକ୍ସିସ୍ ରହିଲା, ତାଠୁ ଅଭିସାର ହୋଇଯିବ ବା ଦୂରେଇ ଯିବ। ଠିକ୍ ଅଛି। ତାପରେ ଆସିଲା କ'ଣ ଅପସନ୍ ବିରେ ଉତ୍ତଳ ଦର୍ପଣ, ଅପସାରୀ ଦର୍ପଣ। ଏଇଟା ବି ଠିକ୍ ଅଛି। ଉତ୍ତଳ ଦର୍ପଣରେ ଯଦି ଆମେ ଆଲୋକ ଗୁଚ୍ଛ ପକାଇବା, ତ ସେଟା ମେନ୍ ଏକ୍ସିସ୍ ଠାରୁ ଦୂରେଇ ଯିବ ବା ଅପସାର ହୋଇଯିବ। ଠିକ୍ ଅଛି। ଅପସନ୍ ବି ବି ଅସମ୍ପର୍କିତ ନୁହେଁ। ଠିକ୍ ଅଛି, ଅପସନ୍ ବି। ତାପରେ ଅପସନ୍ ସିକୁ ଆସିବା, ସମତଳ ଦର୍ପଣ, ଅପସାରୀ ଦର୍ପଣ। ଗୋଟେ ସମତଳ ଦର୍ପଣରେ ଯଦି ଆମେ ଆଲୋକ ଗୁଚ୍ଛ ପକାଇବା, ତ ସେଟା 90 ଡିଗ୍ରୀ କରିକି ପୁରା ଆମର ଯେଉଁ ରହିଲା ମେନ୍ ଏକ୍ସିସ୍ ସହିତ 90 ଡିଗ୍ରୀ କରିକି ଆସିପାରେ, କିମ୍ବା ତା ସହ, ସରି, 90 ଡିଗ୍ରୀ କରିକି ନୁହେଁ, ତା ସହ ସମାନ୍ତରାଳ ଭାବରେ ଆସିବ। ଠିକ୍ ଅଛି। ତ ଆମର କ'ଣ ଦେଲା? ସମତଳ ଦର୍ପଣ, ଅପସାରୀ ଦର୍ପଣ। ଏଇଟା ଆମର ଭୁଲ ଦେଇଛି ପିଲାମାନେ। ଠିକ୍ ଅଛି। ତାହେଲେ ଆମର ଅସମ୍ପର୍କିତ ଯୋଡ଼ାଟି କ'ଣ ହେବ ନା ଅପସନ୍ ସି। ପିଲାମାନେ ଆନ୍ସର୍ ପାଇଗଲେ 12 ନମ୍ବରର। ଏବେ ଯିବା 13 ନମ୍ବରକୁ। ଅସମ୍ପର୍କିତ ଯୋଡ଼ାଟିକୁ ବାଛ। ଅପସନ୍ ଏ ଦେଲା ଲେନ୍ସ ପାୱାର ମିଟରରେ ମପାଯାଏ, ମାନେ ଲେନ୍ସର ପାୱାରକୁ ମିଟରରେ ପିଲାମାନେ ମପାଯାଏ ନାହିଁ। ଠିକ୍ ଅଛି। ତ ଏଇଟା ଆମର ପ୍ରଥମରୁ ଆସିଗଲା ଅସମ୍ପର୍କିତ ଯୋଡ଼ା। ତଥାପି ଆମେ ଆଉ ତିନୋଟି ଅପସନ୍ ଦେଖିଦେବା କ'ଣ ଦେଇଛି। ଅପସନ୍ ବି, ଆୟତ ଘନାକାର କାଚ ପାର୍ଶ୍ୱ ବିସ୍ଥାପନ କରେ। ଠିକ୍ ଅଛି ପିଲାମାନେ, ଆୟତ ଘନାକାର କାଚରେ ପାର୍ଶ୍ୱ ବିସ୍ଥାପନ ହୁଏ, ମାନେ ଲେନ୍ସ ସେଟା ଗୋଟେ ହେଇଯାଉଛି, ତ ଲେନ୍ସରେ ପାର୍ଶ୍ୱ ବିସ୍ଥାପନ ହେଇଥାଏ। ତାପରେ ଆସିଲା ପ୍ରତିସରଣାଙ୍କ ଏକକ ବିହୀନ। ପ୍ରତିସରଣାଙ୍କଟା ଏକକ ବିହୀନ, ତାର କୌଣସି ନିର୍ଦ୍ଦିଷ୍ଟ ଏକକ ନାହିଁ। ଠିକ୍ ଅଛି। ତାପରେ ଆସିଲା ଅପସନ୍ ଡି, ଲେନ୍ସ ବ୍ୟବସ୍ଥା। ଲେନ୍ସ ବ୍ୟବସ୍ଥା କ'ଣ? ଏକାଧିକ ଲେନ୍ସର ସଂଯୋଜନ, ତାହାକୁ ଆମେ ଲେନ୍ସ ବ୍ୟବସ୍ଥା କହିଥାନ୍ତି। ତ ଏଇଟା ବି ଠିକ୍ ଅଛି। ତ ଆମେ ଆନ୍ସର୍ କ'ଣ ପାଇଥିଲେ? Option A, lens power metre. ଠିକ୍ ଅଛି ପିଲାମାନେ, ଏବେ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍କୁ। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ରେ ଏବେ ପଢ଼ିବା, ହୀରାର ପ୍ରତିସରଣାଙ୍କ 2.4 ହେଲେ ସେଥିରେ ଆଲୋକର ବେଗ ସେମି ଏକକରେ କେତେ? ସରି ପିଲାମାନେ, ତ ମୁଁ ଭୁଲରେ ସେ କ୍ୱେଶ୍ଚନ୍କୁ ପଳେଇ ଯାଇଥିଲି। ତ ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଆମେ କେତେ ନମ୍ବର କ୍ୱେଶ୍ଚନ୍ କରୁଥିଲେ ପିଲେ? 14 ନମ୍ବର କ୍ୱେଶ୍ଚନ୍ କରୁଥିଲେ। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ପ୍ରତିସରଣ ପୃଷ୍ଠ ପ୍ରତି ଲମ୍ବ ଭାବରେ ଥିବା ଏକ ରଶ୍ମି ପାଇଁ ପ୍ରତିସରଣ କିପରି ହୁଏ? ଦେଲା ପ୍ରତିସରଣ ପୃଷ୍ଠ, ତା ପାଖକୁ ଲମ୍ବ ଭାବରେ ଥିବା ଗୋଟେ ବସ୍ତୁରୁ ରଶ୍ମିଟା ଲମ୍ବ ଭାବରେ ପଡ଼ୁଛି ସେଇ ପ୍ରତିସରଣ ପୃଷ୍ଠ ପ୍ରତି, ତ ତାର ପ୍ରତିସରଣ କିପରି ହେବ? ଦେଇଛି ଅପସନ୍ ଏ, ଫୋକସ୍ ଦେଇ ଗତି କରେ। ପ୍ରତିସରଣ ପୃଷ୍ଠରୁ ଲମ୍ବ ଭାବରେ ପଡ଼ିଲେ ଫୋକସ୍ ଦେଇକି ଯିବ ନାହିଁ ରଶ୍ମିଟି। ଠିକ୍ ଅଛି। ତାପରେ ଅପସନ୍ ବି, ପ୍ରତିସରଣ ଘଟେ ନାହିଁ। ଯଦି ଗୋଟେ ପ୍ରତିସରଣ ପୃଷ୍ଠରେ ଲମ୍ବ ଭାବରେ ଆମେ ରଶ୍ମିଟେ ପକାଇବା, ତ ପ୍ରତିସରଣ ଘଟେ ନାହିଁ। ଠିକ୍ ଅଛି ପିଲାମାନେ, ଏଇ ଆନ୍ସର୍ଟି ଆମର ଠିକ୍ ହେବ। ତାପରେ ନେକ୍ସଟ ଆସିବା ଆମେ 15 ନମ୍ବର କ୍ୱେଶ୍ଚେନ୍କୁ। 15 ନମ୍ବର କ୍ୱେଶ୍ଚେନ୍ ଆମର ଦେଇଛି କ'ଣ? ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ ଅଟେ? ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ ଅଟେ? ପିଲାମାନେ, ଆମେ ଅପସନ୍ ଦେଖିବା ଏବେ। ଅପସନ୍ ଏ କ'ଣ ଦେଲା? ଦର୍ପଣର କେଉଁ ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ ଅଟେ? ଅପସନ୍ ଏ ଦେଲା ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ରଟା ଦର୍ପଣର ଗୋଟେ ବୈଷୟିକ ଶବ୍ଦ ନୁହେଁ। ତ ଅପସନ୍ ବିକୁ ଆସିବା, ଫୋକସ୍। ଫୋକସ୍ ମଧ୍ୟ ଦର୍ପଣର ଗୋଟେ ବୈଷୟିକ ଶବ୍ଦ ନୁହେଁ। ଅପସନ୍ ସିକୁ ଆସିବା, ପୋଲ୍। ପୋଲ୍ଟା ଦର୍ପଣର ଗୋଟେ ବୈଷୟିକ ଶବ୍ଦ। ତ ଆମର ଆନ୍ସର୍ ଆସିବ ଅପସନ୍ ସି, ଦର୍ପଣର ବୈଷୟିକ ଶବ୍ଦଟି ଦର୍ପଣର ଏକ ଅଂଶ, ସେ ଆନ୍ସର୍ଟି ହେଉଛି ପୋଲ୍। ଠିକ୍ ଅଛି। ନେକ୍ସଟ ଆମେ ଆସିବା 16 ନମ୍ବର କ୍ୱେଶ୍ଚେନ୍କୁ। ଲେନ୍ସର କେଉଁ ବୈଷୟିକ ଶବ୍ଦଟି ଲେନ୍ସର ଏକ ଅଂଶ ଅଟେ? ଠିକ୍ ଅଛି। ସେମ୍ ସେଠି ଦେଇଥିଲା ଆମର କ'ଣ 14 ନମ୍ବର କ୍ୱେଶ୍ଚେନ୍ରେ, ସରି, 15 ନମ୍ବର କ୍ୱେଶ୍ଚେନ୍ରେ ଦେଇଥିଲା ଦର୍ପଣ, ଏଠି ଦେଇଦେଲା ଲେନ୍ସ। ତ ଦର୍ପଣରେ ପୋଲ୍ ଆସିଥିଲା, ଲେନ୍ସରେ କ'ଣ ଆସିବ ପିଲାମାନେ ଭାବିପାରୁଛ? ତ ଆମେ ଅପସନ୍କୁ ଦେଖିଦେବା। ଅପସନ୍ ଏ ଫୋକସ୍, ଲେନ୍ସରେ ଫୋକସ୍ ଗୋଟେ ବୈଷୟିକ ଶବ୍ଦ ତାର ଆସିବନି। ଅପସନ୍ ବିକୁ ଆସିଲେ ବକ୍ରତା କେନ୍ଦ୍ର, ଅପସନ୍ ବି ମଧ୍ୟ ଭୁଲ ଅଛି। ଅପସନ୍ ସିକୁ ଆସିବା, ଫୋକସ୍ ଦୂରତା। ଫୋକସ୍ ଦୂରତା ଲେନ୍ସରେ ଗୋଟେ ବୈଷୟିକ ଶବ୍ଦ ନୁହେଁ। ଅପସନ୍ ଡି ଆଲୋକ କେନ୍ଦ୍ର। ପିଲାମାନେ, କହିଥିଲି ତୁମମାନଙ୍କୁ ଭାବିବା ପାଇଁ। ଠିକ୍ ଅଛି। ଆଲୋକର କେନ୍ଦ୍ର ଲେନ୍ସର ଗୋଟେ ବୈଷୟିକ ଶବ୍ଦ ଆଉ ଲେନ୍ସର ଗୋଟେ ଅଂଶ। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଇଛି କ'ଣ? କେଉଁ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ? ପିଲାମାନେ, ବହିରେ ଟେବୁଲ୍ ଦେଇଛି, ଟେବୁଲଟା ତୁମେ ଟିକେ ପଢ଼ିଦେବ। ଠିକ୍ ଅଛି, ପରୀକ୍ଷାରେ ବହୁତ କାମରେ ଆସିବ। ଅପସନ୍ ଏ ଅବତଳ ଲେନ୍ସ। ଅବତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ସର୍ବଦା ଆଭାସୀ ଓ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ। ତ ଏଇଟା ଆମର ଆନ୍ସର୍ ଠିକ୍ ଅଛି, ଅପସନ୍ ଏ ଅବତଳ ଲେନ୍ସ। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Option number, sorry, question number 18। 18 number question କ'ଣ ଦେଇଛି ଆମର? ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ? ଦେଇଛି, ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରହିଲେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ? ଅପସନ୍ ଏ ଦେଲା F1 ବା ଫୋକସ୍ ୱାନ୍। ଫୋକସ୍ ୱାନ୍ ଠାରେ ରହିଲେ ଲେନ୍ସରେ, ଉତ୍ତଳ ଲେନ୍ସରେ ବସ୍ତୁର ପ୍ରତିବିମ୍ବ ଆଭାସୀ ହୁଏ ନାହିଁ। ଅପସନ୍ ବି ଓ ଏବଂ F1, ଆଲୋକ କେନ୍ଦ୍ର ଆଉ ଫୋକସ୍ ୱାନ୍ ମଧ୍ୟରେ ଯଦି ଉତ୍ତଳ ଲେନ୍ସରେ ବସ୍ତୁଟିଏ ରୁହେ, ତ ତାର ପ୍ରତିବିମ୍ବଟା ଆଭାସୀ ହେବ। ତ ଅପସନ୍ ବି ଆମର ଆନ୍ସର୍। 27 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆମେ ପାଇଗଲେ। ଏବେ ନେକ୍ସଟ ଆସିବା 28 ନମ୍ବରକୁ। ଆଲୋକର ଗତିପଥରେ ଏକ ଅସ୍ୱଚ୍ଛ ବସ୍ତୁ ରଖିଲେ ବସ୍ତୁର ଛାଇ ସୃଷ୍ଟି ହେବା ଆଲୋକର କେଉଁ ପ୍ରକୃତିକୁ ସମର୍ଥନ କରେ? ଆଲୋକର ପିଲାମାନେ କେତୋଟି ପ୍ରକୃତି ଅଛି, ତା ଭିତରୁ ଦେଇଛି କ'ଣ? ଆଲୋକର ଗତିପଥରେ ଯଦି ଆମେ ଗୋଟେ ଅସ୍ୱଚ୍ଛ ବସ୍ତୁ ରଖିଦେବା, ଠିକ୍ ଅଛି, ଛାଇ ସୃଷ୍ଟି ହେବା ଆଲୋକର କେଉଁ ପ୍ରକୃତିକୁ ସମର୍ଥନ କରେ? ତରଙ୍ଗ ପ୍ରକୃତି ନା। ଅପସନ୍ ବିକୁ ଆସିବା, ଆଲୋକର ଦ୍ୱୈତ ପ୍ରକୃତି। ଆଲୋକର ଦ୍ୱୈତ ପ୍ରକୃତିକୁ ମଧ୍ୟ ଏଟା ଭେରି କରିବନି। ଅପସନ୍ ସିକୁ ଆସିବା, କଣିକୀୟ ବା ସରଳ ରୈଖିକ ଗତି। ଏଇଟା ହେଉଛି ତାର ଆନ୍ସର୍। ଠିକ୍ ଅଛି ପିଲାମାନେ। ତ 28 ନମ୍ବର, ସରି, ଆମେ କରୁଥିଲେ କେତେ? 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କଣିକୀୟ ବା ସରଳ ରୈଖିକ ଗତି। ଏବେ ଆସିବା 20 ନମ୍ବର କ୍ୱେଶ୍ଚନ୍କୁ। 20 ନମ୍ବର କ୍ୱେଶ୍ଚନ୍ର ଦେଇଛି କ'ଣ? ଆଲୋକର ସରଳ ରୈଖିକ ଗତିପଥକୁ କାହା ଦ୍ୱାରା ସୂଚିତ କରାଯାଏ? ଆଲୋକର ସରଳ ରୈଖିକ ଗତିପଥକୁ କାହା ଦ୍ୱାରା ସୂଚିତ କରାଯାଏ? ଯଦି ଆମେ ଆଲୋକର ଗତିପଥ ସରଳ ରୈଖିକରେ ସୃଷ୍ଟି କରାଇବା, ତ ଆମେ ଗୋଟେ ବିନ୍ଦୁ ସାହାଯ୍ୟରେ ଆମେ ତାକୁ କରିପାରିବାନି, ଗୋଟେ ସରଳ ରେଖା ସାହାଯ୍ୟରେ କରିପାରିବାନି, ଗୋଟେ ବକ୍ରରେଖା ସାହାଯ୍ୟରେ ବି କରିପାରିବାନି, ଗୋଟେ ରଶ୍ମି ସାହାଯ୍ୟରେ ଆମେ ତା'ର ଗତିପଥ ଚିହ୍ନେଇ ପାରିବା। କାହିଁକିନା ଗୋଟେ ବସ୍ତୁରୁ ଗୋଟେ ଯେହେତୁ ଆଲୋକ ଗୁଚ୍ଛ ଯାଉଛି, ତ ସେଟା ରଶ୍ମିରେ ଆମେ ଚିହ୍ନେଇବା। ଠିକ୍ ଅଛି, କାହା ଦ୍ୱାରା ଆମେ ସୂଚିତ କରିବା? ରଶ୍ମି ଦ୍ୱାରା। ତ ଅପସନ୍ ଡି ହେଉଛି ଆମର ଆନ୍ସର୍, ରଶ୍ମି ଦ୍ୱାରା ଆମେ ଚିହ୍ନିତ କରିପାରିବା। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଜମାରୁ ଭୁଲିବ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଲାଇକ୍ ସେୟାର କରିଦେବ। ପିଲାମାନେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବ, ଯାହାଦ୍ୱାରା କି ଆମର ନେକ୍ସଟ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରିବୁ ତୁମମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ, ନୋଟିଫିକେସନ୍ ଯିବ। ଠିକ୍ ଅଛି, ରହୁଛି।